ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା। ତ ଆସନ୍ତୁ ଦେଖିବା ଆଜିର ଏ ହୋମମେଡ଼୍ ବିୟୁଟି କେୟାର ବିଷୟରେ। ତ ଷ୍ଟାର୍ଟ କରିବା ଆସନ୍ତୁ ଏ ଭିଡ଼ିଓଟି। ଫାଷ୍ଟ ମୁଁ ନେଇଛି ଦହି। ଦହି 2 ଚମଚ। ଏଥିରେ ମିକ୍ସ କରିବା ବେସନ। ଆଡ଼୍ କରିବା ଗୋଲାପ ଜଳ। ନେକ୍ସଟ ଆଡ଼୍ କରିବା ହଳଦୀ। ନେକ୍ସଟ ୟୁଜ୍ କରିବା ଆଲୋଭେରା ଜେଲ୍। ଏବେ ଆଡ଼୍ କରିବା ଚାଉଳ ଗୁଣ୍ଡ। ଦେଖନ୍ତୁ, ଛୋଟ ଛୋଟ ଦାନା ଅଛି। ଚାଉଳ ଗୁଣ୍ଡ ଦେବା ଦ୍ୱାରା ଏଇଟା ଆପଣଙ୍କର ସ୍କ୍ରବ୍ ଆଣ୍ଡ ପ୍ୟାକ୍ ଦୁଇଟା ଯାକର କାମ କରିବ। ଏବେ ଆମର ପ୍ୟାକ୍ଟି ମିକ୍ସ ହେଇଯାଇଛି। ତ ମୁଁ ଫାଷ୍ଟ ଫେସ୍ ୱାଶ୍ରେ ମୁହଁ ଧୋଇବି। ତ ମୁଁ ୟୁଜ୍ କରୁଛି ମାମା ଆର୍ଥର ଫେସ୍ ୱାଶ୍। ତ ମୁଁ ଫେସ୍ ୱାଶ୍ କରିସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି। ୟୁଜ୍ କରିବି ଫେସ୍ ୱାଶ୍। ମୋତେ ଫେସ୍ ୱାଶ୍ ବହୁତ ଭଲ ଲାଗେ। କ'ଣ ପାଇଁ ଏଇଟା ଦେଖନ୍ତୁ, ହାତ ମାରିବାକୁ ବି ପଡ଼େନି। ଏବେ ୟାକୁ ଛାଡ଼ିଦେବା 15-20 ମିନିଟ୍ ପାଇଁ। ଏଇଟା ଶୁଖିଗଲା ପରେ ପୁଣି ଏଟାକୁ ସ୍କ୍ରବ୍ କରିବା। ଏବେ ମୁହଁଟି ଶୁଖିଯାଇଛି, ତ ଆକୁ ଆମେ ସ୍କ୍ରବ୍ କରିବା।